ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଦମନ ଫିଲ୍ମର ପୁରା ଷ୍ଟୋରି ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ମାଓପ୍ରବଣ ମାଲକାନଗିରିରେ ମ୍ୟାଲେରିଆ ନେଉଥିଲା ଶହ ଶହ ଜୀବନ ଏବଂ ମ୍ୟାଲେରିଆକୁ ମାତ୍ ଦେବା ପାଇଁ ସରକାର ଆରମ୍ଭ କରିଥିଲା ଦମନ ଅଭିଯାନ। ତେବେ ଏହି ଅଭିଯାନ ମାଧ୍ୟମରେ କିଛି ଡାକ୍ତର ଡଙ୍ଗାରେ ଆସି ଯୋଗାଇଥିଲେ ସ୍ୱାସ୍ଥ୍ୟ ସେବା ଏବଂ କରିଥିଲେ ସଚେତନ। ଫଳରେ ସଫଳ ହୋଇଥିଲା ଦମନ ଅଭିଯାନ। ତେବେ ଏହା ଏକ ଟ୍ରୁ ଷ୍ଟୋରି ଉପରେ ଆଧାରିତ ଫିଲ୍ମ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଷ୍ଟୋରି ବିଷୟରେ। ତେବେ ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର 151 ଖଣ୍ଡ ଗାଁ। ତେବେ ଗୁରୁପ୍ରିୟା ସେତୁ ହେବା ପୂର୍ବରୁ ଏହା ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଥିଲା। ତେବେ ସେଠାରେ ନା ପହଞ୍ଚୁଥିଲା ସ୍ୱାସ୍ଥ୍ୟ ସେବା, ନା ପହଞ୍ଚୁଥିଲା ସରକାରୀ ସୁବିଧା। ତେବେ ଏଠି କେବଳ ଚାଲୁଥିଲା ମାଓବାଦୀଙ୍କ ଲାଲ ଆତଙ୍କ। ତେବେ ଜିଲ୍ଲା ଏକ ମାଓପ୍ରବଣ ସହ ମ୍ୟାଲେରିଆ ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆକୁ ମାତ୍ ଦେବା ପାଇଁ ସରକାର ଦମନ ଅଭିଯାନ ଆରମ୍ଭ କରିଥିଲେ। ତେବେ ଏହି ଅଭିଯାନ ଜିଲ୍ଲା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଜିଲ୍ଲାର ଅପହଞ୍ଚ ଓ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆକୁ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଏହି ଦମନ ଅଭିଯାନ ମାଧ୍ୟମରେ କାର୍ଯ୍ୟ ଆରମ୍ଭ କରିଥିଲେ। ଫଳରେ ସଫଳ ହୋଇଥିଲା ଦମନ ଅଭିଯାନ। ତେବେ ଜିଲ୍ଲାର ସତ୍ୟତାକୁ ନେଇ ବଡ଼ ପର୍ଦ୍ଦାରେ ଆସିଲା ଏହି ଚଳଚ୍ଚିତ୍ର। ତେବେ ଏକଦା ଜିଲ୍ଲାର ଦୁର୍ଗମ ତଥା ଅପହଞ୍ଚ ଅଞ୍ଚଳ କୁହାଯାଉଥିବା ବର୍ତ୍ତମାନର ସ୍ୱାଭିମାନ ଅଞ୍ଚଳରେ କିଭଳି ଭାବେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ଡାକ୍ତରମାନଙ୍କୁ କଷ୍ଟ କରିବା ପାଇଁ ପଡ଼ୁଥିଲା, ସେସବୁକୁ ନେଇ ଏହି ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଥିବା ବେଳେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ମଧ୍ୟ ଦେଖିବା ପାଇଁ ମିଳିଛି। ତେବେ ମାଲକାନଗିରି ଜିଲ୍ଲା ଏକ ମାଓପ୍ରବଣ ସହ ମ୍ୟାଲେରିଆ ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆକୁ ମାତ୍ ଦେବା ପାଇଁ ସରକାର ଦମନ ଅଭିଯାନ କରିଥିଲେ। ତେବେ ଏହି ଅଭିଯାନ ଜିଲ୍ଲା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଜିଲ୍ଲାର ଅପହଞ୍ଚ ଓ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆକୁ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଏହି ଦମନ ଅଭିଯାନ ମାଧ୍ୟମରେ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର 151 ଖଣ୍ଡ ଗାଁ ଗୁରୁପ୍ରିୟା ସେତୁ ହେବା ପୂର୍ବରୁ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଥିବା ସହ ବିଚ୍ଛିନ୍ନାଞ୍ଚଳର ଆଖ୍ୟା ପାଇ ଆସୁଥିବା ବେଳେ ଏଠାକୁ ନା ପହଞ୍ଚୁଥିଲା ସରକାରୀ ସୁବିଧା, ନା ପହଞ୍ଚୁଥିଲା ସ୍ୱାସ୍ଥ୍ୟ ସେବା। ତେବେ ଏଠି କେବଳ ଚାଲୁଥିଲା ମାଓବାଦୀଙ୍କ ଦମନ ଲୀଳା। ଆଉ ଏହି ସମୟରେ ବିଚ୍ଛିନ୍ନାଞ୍ଚଳରେ ମ୍ୟାଲେରିଆକୁ ରୋଗକୁ ରୋକିବା ପାଇଁ ଦମନ ଅଭିଯାନ ମାଧ୍ୟମରେ କିଛି ଡାକ୍ତର ଡଙ୍ଗାରେ ଆସି ଲୋକଙ୍କୁ ଯୋଗାଇଥିଲେ ସ୍ୱାସ୍ଥ୍ୟ ସେବା ଏବଂ ଫ୍ରେଣ୍ଡ, ସେ କରିଥିଲେ ମଧ୍ୟ ସଚେତନ। ତେବେ ସେହି ପ୍ରୟାସ ଯୋଗୁଁ ଜିଲ୍ଲାରେ ଦମନ ଅଭିଯାନ ବହୁତ ସଫଳତାରେ ହାସଲ କରିଥିବା ବେଳେ ଏହାକୁ ନେଇ ଫିଲ୍ମ ଦମନ ପର୍ଦ୍ଦାକୁ ଆସିଥିବା ସୂଚନା ମିଳିଛି। ଆଉ ଏହି ଫିଲ୍ମ ବଡ଼ ପର୍ଦ୍ଦାରେ ଦେଖିବା ପାଇଁ ହାଉସଫୁଲ୍ ମଧ୍ୟ ଦର୍ଶକ। ତେବେ ବିଚ୍ଛିନ୍ନାଞ୍ଚଳରେ ବିଭିନ୍ନ ସମୟରେ ବିଭିନ୍ନ ମହାମାରୀ ବ୍ୟାପୀ ଚିକିତ୍ସା ଅଭାବରୁ ଶହ ଶହ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଏଥିରୁ ଅନ୍ୟତମ ରୋଗ ହେଉଛି ମ୍ୟାଲେରିଆ ଜ୍ୱର। ତେବେ ମ୍ୟାଲେରିଆ ଜ୍ୱରରେ ଚିକିତ୍ସା ନ ପାଇ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରିଥିଲେ। ତେବେ ଦମନ ଅଭିଯାନର ଟିମ୍ ସହିତ କାମ କରିଥିଲା ମ୍ୟାଲେରିଆ ନୋ ମୋର୍ ସଂସ୍ଥା। ତେବେ ଏହାର ଜିଲ୍ଲା ପ୍ରକଳ୍ପ ଅଧିକାରୀ ସୁନୀଲ ଦାସ କହିଛନ୍ତି ଯେ ଏହି ଦମନ ଅଭିଯାନ ସହିତ ଆମର ଗୋଟେ ଟିମ୍ କାମ କରିଥିଲା। ତେବେ ସମସ୍ତଙ୍କ ପ୍ରଚେଷ୍ଟାରେ ମ୍ୟାଲେରିଆ ପଜିଟିଭ ଜିଲ୍ଲାରୁ ବହୁତ ହ୍ରାସ ମଧ୍ୟ ପାଇଛି। ତେବେ ଏହାକୁ ଫିଲ୍ମରେ ମଧ୍ୟ ଦର୍ଶାଯାଇଛି। ତେବେ ଯାହାକୁ ନେଇ ଆମେ ମଧ୍ୟ ଖୁବ୍ ଗର୍ବ ଅନୁଭବ କରୁଛୁ। ତେବେ ଦମନର ପ୍ରକୃତ ଅର୍ଥ ହେଉଛି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ତେବେ 2017 ମସିହା ବେଳକୁ ରାଜ୍ୟରେ 3,47,860ଟି ମ୍ୟାଲେରିଆ ପଜିଟିଭ କେସ୍ ଥିଲା। ତେବେ ଯାହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଦମନ ଅଭିଯାନ। ଆଉ ଏହି ଅଭିଯାନରୁ ମିଳିଲା ଅଭୂତପୂର୍ବ ସଫଳତା। ତେବେ ଦମନ କାର୍ଯ୍ୟକାରୀ ହେବା ପରେ 5 ବର୍ଷ ଅର୍ଥାତ୍ 2021 ବେଳକୁ ଏହି ମ୍ୟାଲେରିଆ ପଜିଟିଭ ସଂଖ୍ୟା 25,503କୁ ଆସିଥିଲା। ଆଉ ଏହି ସଫଳତା ଆସିଛି ଏହି ଡାକ୍ତରଙ୍କ ନିଷ୍ଠାପରତା ଯୋଗୁଁ। ତେବେ ସେହି ଡାକ୍ତରମାନଙ୍କ ଜୀବନଶୈଳୀ କିପରି ମାଓବାଦୀଙ୍କୁ ଖାତିର ନକରି ସେମାନଙ୍କ ଜୀବନକୁ ବାଜି ଲଗାଇ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ, ଆଉ କିଭଳି ମ୍ୟାଲେରିଆ ଉପରେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ, ଏସବୁ ନେଇ ନିର୍ମାଣ ହୋଇଛି ଏହି ଫିଲ୍ମ। ତେବେ ଯାହାକୁ ନେଇ ମତ ରଖିଛନ୍ତି ମାଲକାନଗିରି ଜିଲ୍ଲା ମ୍ୟାଲେରିଆର ସଂଯୋଜକ। ତେବେ ଏହି ଫିଲ୍ମଟି ମାଲକାନଗିରି ଜିଲ୍ଲାକୁ ନେଇ ହୋଇଥିବାରୁ ତେବେ ଫିଲ୍ମ ରିଲିଜ୍ ହେବା ପରଠାରୁ ଦର୍ଶକମାନଙ୍କର ଫିଲ୍ମ ହଲ୍ ଗୁଡ଼ିକରେ ଆଗରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ତେବେ ଏଠାରେ ହିଁ ଜଣାପଡ଼ିଛି କି ଏହି ଫିଲ୍ମର ଲୋକପ୍ରିୟତା କେତେ। ତେଣୁ ମାଲକାନଗିରି ଲୋକ ଏହି ଫିଲ୍ମକୁ ନେଇ ବହୁତ ଖୁସି ପ୍ରକଟ ମଧ୍ୟ ସେ କରିଛନ୍ତି। ତେବେ ଆପଣମାନଙ୍କୁ ଫିଲ୍ମଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ।